ପାର୍ବଣ ପୂର୍ବରୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ସକ୍ରିୟ ଅପରାଧୀ, ଗଳି ଗଳିରେ ବନ୍ଧୁକ ଭୟ। ବେଧଡ଼କ ବନ୍ଧୁକର ଭୟ ଦେଖାଇ ହେଉଛି ଲୁଟ୍। ଗୋଟିଏ ରାତିରେ ଦୁଇ ଦୁଇଟି ଲୁଟ୍ ଘଟଣାର ଚିତ୍ର ସିସିଟିଭିରେ ହୋଇଛି କଏଦ।
ସମାନ ରାତିରେ ସମାନ ଢଙ୍ଗରେ ଦୁଇ ଦୁଇଟି ସ୍ଥାନରୁ ଲୁଟ୍ ପରେ ଏବେ ପୋଲିସ ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଗଠନ କରିଛି। ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ଜାରି ରଖିଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ ହେଉଛି ଯେ ଲୁଟ୍ ଯେଉଁମାନେ କରୁଛନ୍ତି ସେମାନେ ବେଆଇନ ଭାବରେ ବନ୍ଧୁକ ଆଣୁଛନ୍ତି କେଉଁଠୁ, ଆଉ ଏତେ ସାହସ ପାଉଛନ୍ତି କେଉଁଠୁ?
ଅପରାଧୀଙ୍କୁ ନାହିଁ ପୋଲିସ ଡର। ପାର୍ବଣ ପୂର୍ବରୁ ସକ୍ରିୟ ଅପରାଧୀ। ରାଜଧାନୀରେ ପୁଣି ମାତିଲେ ଲୁଟେରା ଗ୍ୟାଙ୍ଗ। ଗୋଟିଏ ରାତିରେ ଦୁଇ ଜଣଙ୍କୁ ବନ୍ଧୁକ ଦେଖାଇ ଲୁଟ୍। ସମାନ ତରିକାରେ ଲୁଟିଲେ ଦୁର୍ବୃତ୍ତ। ଲିଙ୍ଗରାଜ ଥାନା ପୁରୁଣା ଭୁବନେଶ୍ୱରରେ ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଓ ବ୍ରେସଲେଟ୍ ଲୁଟିନେଲେ ଲୁଟେରା। ଆଉ ବନ୍ଧୁକ ଦେଖାଇ ଭୟଭୀତ ବି କରି ଲୁଟ୍ କରିବାର ଭିଡିଓ କଏଦ ହୋଇଛି ସିସିଟିଭିରେ। ସୋମବାର ରାତି 10ଟାରେ ଏହି ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଥିବା ଦୁଇ ଭାଇ ହେଲେ ସତ୍ୟାନନ୍ଦ ସୁବୁଦ୍ଧି ଓ ଶତ୍ରୁଘ୍ନ ସୁବୁଦ୍ଧି। ଦୁଇ ଭାଇଙ୍କଠାରୁ ଚେନ୍ ଓ ବ୍ରେସଲେଟ୍ ନେଇ ଚମ୍ପଟ ମାରିଥିଲେ ଅପରାଧୀ। ସିସିଟିଭି ଆଧାରରେ ଲିଙ୍ଗରାଜ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅପରାଧୀଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସମସ୍ତ ଅପରାଧୀ ଶୀଘ୍ର ଧରାପଡ଼ିବେ ବୋଲି କହିଛନ୍ତି ଏସିପି ଜୋନ୍ 2।
ସେ କେସ୍ର ତଦନ୍ତ ଆମର ବି ଅଗ୍ରସର ହୋଇଗଲାଣି। ଆଉ କିଛି ବି ଆମେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଖବର ପାଇସାରିଲୁଣି। ଆମର ସେଇଟା ବି ଗୋଟେ ଅଲଗା ଟିମ୍ ତା ପାଇଁ କାମ କରୁଛି। ସେଇ ଲିଙ୍ଗରାଜ ଥାନାର ଅଲଗା ଟିମ୍, ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆମର ଲାଗିଛନ୍ତି। ସେ କେସ୍ ଆମେ ସଫଳ ହେବୁ।
ସେହିପରି ସମାନ ଢଙ୍ଗରେ ସମାନ ରାତିରେ ହୋଇଛି ଆଉ ଏକ ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ପ୍ରଦୀପ ମହାନ୍ତି। ପ୍ରଦୀପ ସୋନପୁରରୁ ବସ୍ ଯୋଗେ ବରମୁଣ୍ଡା ଆସୁଥିଲେ। ବରମୁଣ୍ଡାରୁ ଅଟୋ ଯୋଗେ ତମାଣ୍ଡୋସ୍ଥିତ ଓମ୍ଫେଡ୍ ପାର୍ଲର ନିକଟରେ ଓହ୍ଲାଇ ଘରକୁ ଯାଉଥିବା ବେଳେ ଲୁଟେରାଙ୍କ ଶିକାର ହୋଇଥିଲେ। ବାଇକ୍ରେ ଆସି ତିନି ଜଣ ଲୁଟେରା ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ତାଙ୍କୁ ବାରଣ କରିବାରୁ ସେ ଗୋଟେ ରାଉଣ୍ଡ ଫାୟାରିଂ କରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ ମଧ୍ୟ କରିଥିଲେ। ପରେ 5000 ଟଙ୍କା ଥିବା ବ୍ୟାଗ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଭରତପୁର ଥାନାରେ ପ୍ରଦୀପ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆରମ୍ଭ ହୋଇଗଲାଣି ପାର୍ବଣ ଋତୁ। ଏବେ ରାଜଧାନୀକୁ ବିଭିନ୍ନ ସ୍ଥାନରୁ ଲୋକେ ଆସିବେ, ଜନଗହଳି ବଢ଼ିବ ରାଜଧାନୀରେ। କାରଣ ରାଜଧାନୀକୁ ଲୋକେ ଜିନିଷପତ୍ର କିଣିବାକୁ ଆସନ୍ତି, ପୂଜା ବୁଲିବାକୁ ମଧ୍ୟ ଆସନ୍ତି। ଏହି ସମୟରେ ଗୋଟିଏ ନୁହେଁ ଦୁଇ ଦୁଇଟି ଲୁଟ୍ ଏବେ ବଡ଼ ପ୍ରଶ୍ନ ଉଠେଇଛି ଯେ ପ୍ରକୃତରେ ସକ୍ରିୟ ହୋଇପଡ଼ିଛନ୍ତି କି ରାଜଧାନୀର ଲୁଟେରା?
ପାର୍ବଣ ପୂର୍ବରୁ ଅପରାଧୀଙ୍କ ସକ୍ରିୟତାକୁ ନେଇ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ସ୍ପେଶାଲ ଡ୍ରାଇଭ୍ କରୁଥିବା ବେଳେ ବନ୍ଧୁକ ମୁନରେ ଏଭଳି ଲୁଟ୍କୁ ନେଇ ପୋଲିସର ପାରିବା ପଣିବା ଉପରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।